ଗତକାଲି ଆମେ କଳପଡ଼ା ଗ୍ରାମ ପଞ୍ଚାୟତ ଜାଗୁଳେଇପାଟଣା ଅଙ୍ଗନବାଡ଼ି ଗୃହ ନଥିବା ଏବଂ ପିଲାମାନେ ଖୋଲା ଛାତ ତଳେ ପାଠ ପଢୁଥିବା ଖବର ଦିନଲିପି ଲାଇଭ୍ରେ ପରିବେଷଣ କରିଥିଲୁ। ଏହାପରେ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ସହିତ ଜାଗୁଳାଇପାଟଣା ଅଙ୍ଗନବାଡ଼ି କେନ୍ଦ୍ର ନୂତନ ଗୃହ ନିର୍ମାଣ ପାଇଁ ଆବଶ୍ୟକ ସରକାରୀ ପଦକ୍ଷେପଗୁଡ଼ିକ ଗ୍ରହଣ କରିବେ ବୋଲି କହିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଆମର ଯେଉଁ ଅଙ୍ଗନବାଡ଼ି ଗୁଡ଼ା କମ୍ପ୍ଲିଟ୍ ହେଇପାରିନି, ତାର ପାଖାପାଖି 250 ଖଣ୍ଡେ ଅଙ୍ଗନବାଡ଼ିର କମ୍ପ୍ଲିଟ୍ ହେବା ପାଇଁ ଆମକୁ ସାଙ୍କସନ୍ ହେଇଛି ଏବଂ ତାର ଯେତିକ ଇନକମ୍ପ୍ଲିଟ୍ କାମ ଅଛି, ସେ କାମଟା ଫଣ୍ଡ ସାଙ୍କସନ୍ ହେଲେ ତାର କମ୍ପ୍ଲିସନ୍ ହେବ। ଆଉ ଯେଉଁଗୁଡ଼ାରେ ବିଲକୁଲ ହେଇନାହିଁ, ସେଇଟା ବି ଆମେ ବାହାର କରିକି ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ସେମିତି ସ୍ପେସିଫିକାଲି ମୋ ପାଖରେ ଏବେ ଇମିଡ଼ିଏଟଲି ଇନଫର୍ମେସନ୍ ନାହିଁ, କିନ୍ତୁ ଯେଉଁ ଅଙ୍ଗନବାଡ଼ି ଗୁଡ଼ା ଇନକମ୍ପ୍ଲିଟ୍ ହେଇଥିଲା, ତାକୁ କମ୍ପ୍ଲିସନ୍ କରିବା ପାଇଁ ଏବେ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଆସିଛି ଏବଂ ସେ ଅନୁସାରେ କାମ ତ୍ୱରାନ୍ୱିତ ହେବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।